ଆନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଓ ରାଷ୍ଟ୍ରୀୟ ବଜରଙ୍ଗ ଦଳ ପକ୍ଷରୁ ଥାନାରେ ଦାବିପତ୍ର ପ୍ରଦାନ। ଯାଜପୁର ଜିଲ୍ଲା ଆନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଓ ରାଷ୍ଟ୍ରୀୟ ବଜରଙ୍ଗ ଦଳ ପକ୍ଷରୁ ଦେଉଳି ଗାଁରେ ହନୁମାନ ମୂର୍ତ୍ତି ଭଙ୍ଗାକୁ ନେଇ ଧର୍ମଶାଳା ଥାନାରେ ଦାବିପତ୍ର ପ୍ରଦାନ କରାଯିବା ସହ ଏହି ଘଟଣାରେ ଦୁର୍ବୃତ୍ତମାନଙ୍କୁ ଗିରଫ କରାଯିବା ପାଇଁ ଦାବି କରାଯାଇଛି। ଜିଲ୍ଲା ସଂଯୋଜକ ମୃତ୍ୟୁଞ୍ଜୟ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଧର୍ମଶାଳା ଥାନାରେ ପହଞ୍ଚି ପ୍ରତିବାଦ କରିବା ସହ ଥାନା ଅଧିକାରୀଙ୍କୁ ଦାବିପତ୍ର ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଧର୍ମଶାଳା ଥାନା ଦେଉଳି ଗାଁରେ ଥିବା ହନୁମାନ ମନ୍ଦିରରୁ କେହି ଦୁର୍ବୃତ୍ତ ରୂପା ଅଳଙ୍କାର ଲୁଟିବା ସହ ମନ୍ଦିରରେ ପୋଡ଼ାଜଳା କରିଥିଲେ। ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ କରିଥିଲେ ମଧ୍ୟ କେହି ଗିରଫ ହୋଇପାରିନାହାନ୍ତି। ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ପରିଚୟ ଦେଲେ।
ମୃତ୍ୟୁଞ୍ଜୟ ପଟ୍ଟନାୟକ, ରାଷ୍ଟ୍ରୀୟ ବଜରଙ୍ଗ ଦଳ ଜିଲ୍ଲା ଗୋରକ୍ଷା ପ୍ରମୁଖ।
କାହିଁକି ଆଜି ଆପଣ ଦାବିପତ୍ର ଦେଲେ?
ଆମେ ଆସିଥିଲୁ ଦେଉରୀ ମହାନ୍ତି ସାହିରେ ଯେଉଁ ହନୁମାନ ବିଗ୍ରହ ଭଙ୍ଗା ଘଟଣାକୁ ନେଇ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି ବା ଏକ ସମ୍ବେଦନଶୀଳ ଘଟଣା ଆମମାନଙ୍କ ନଜରକୁ ଆସିଲା, ସେୟାକୁ ବିରୋଧ କରି ଆମେ ଆଜି ଆସି ଧର୍ମଶାଳା ଥାନାରେ ଏକ ଲିଖିତ ଅଭିଯୋଗ କଲୁ ଯେ ପ୍ରକୃତରେ ହନୁମାନ ବିଗ୍ରହକୁ କିଏ ଭାଙ୍ଗିଛି, ଏ ଭାଙ୍ଗିବା ପଛରେ କାହାର ଉଦ୍ଦେଶ୍ୟ ଅଛି, କାହାର ହାତ ଅଛି, ପ୍ରକୃତ ଦୋଷୀକି ତଦନ୍ତ ପରିସରକୁ ଆଣି ତାକୁ କଠୋରରୁ କଠୋର ଆଇନଗତ ହିସାବରେ ଦଣ୍ଡ ଦିଆଯାଉ। ଦ୍ୱିତୀୟ କଥା ହେଉଛି, ଆଜିକାଲି ଆମ ମଠ ମନ୍ଦିର ଅସୁରକ୍ଷିତ ହୋଇପଡ଼ିଛି। ବିଧର୍ମୀମାନଙ୍କର ଧୀରେ ଧୀରେ ଆମ ମଠ ମନ୍ଦିରମାନଙ୍କରେ ଲୋଲୁପ ଦୃଷ୍ଟି ଯେଉଁ ପଡ଼ିଛି, ତାହାର ଶିକାର ଆଜି ଆମର ଦିଅ ଦେବତା ହେବା ଆରମ୍ଭ କଲେଣି। ଆପଣ ଜାଣିଥିବେ, କିଛି ଦିନ ତଳେ ମଧ୍ୟ ବରୁଣେଶ୍ୱର ପୀଠରେ ଏକ ଆମିଷ ଖାଇବା କଥାକୁ ନେଇ ମଧ୍ୟ ଏକ ବିବାଦୀୟ ଘଟଣା ଦେଖାଯାଇଥିଲା। ଆଜି ଏଇ ହନୁମାନ ବିଗ୍ରହଙ୍କୁ ଭଙ୍ଗା କଥାକୁ ନେଇକି ମଧ୍ୟ ଏକ ବିବାଦୀୟ ପରିସ୍ଥିତି ସୃଷ୍ଟି ହେଇଛି। ତେଣୁକରି ଆପଣମାନଙ୍କ ଆଗରେ ଆମେ ଏହା ଦାବି ରଖିବୁ ଯେ ଏଥିରେ ପୁଲିସ ପ୍ରଶାସନ ଉଚିତ ପଦକ୍ଷେପ ଗ୍ରହଣ କରି ପ୍ରକୃତରେ କିଏ ଦୋଷୀ, ହନୁମାନ ବିଗ୍ରହକୁ କିଏ ଭାଙ୍ଗିଛି, ତାକୁ ଲୋକଲୋଚନକୁ ଆଣୁ ଏବଂ ଗଣମାଧ୍ୟମର ଲୋଚନକୁ ଆଣୁ ଏବଂ ଗଣମାଧ୍ୟମ ଉତ୍ତରଦାୟୀ ହିସାବରେ ଏ କଥାକୁ ଜନସାଧାରଣଙ୍କ ନିକଟରେ ପହଞ୍ଚୁ। ଆ ଦ୍ୱାରା ହିନ୍ଦୁର ଯେଉଁ ଭାବାବେଗ ନଷ୍ଟ ହୋଇଛି, ଏହା ଅକ୍ଷୁଣ୍ଣରେ ଯେମିତି ରହେ, ସେଥିପ୍ରତି ଆପଣମାନେ ଟିକେ ଯତ୍ନବାନ ହେଇ କାମ କଲେ ଠିକ୍ଠାକ୍ ସବୁ ହେଇଯିବ।
ଗୋପବନ୍ଧୁ ନାୟକ, ଧର୍ମଶାଳା ରାଷ୍ଟ୍ରୀୟ ବଜରଙ୍ଗ ଦଳର ସଂଯୋଜକ।
କାହିଁକି ଥାନାରେ ଆଜି ଏଫଆଇଆର?
କିଛି ଦୁର୍ବୃତ୍ତମାନେ, ବିଧର୍ମୀମାନେ ଗତ 18 ତାରିଖ ରାତିରେ ଆମର ସେଇଠି ପଥର ମୂର୍ତ୍ତି, ହନୁମାନ ମୂର୍ତ୍ତି, ଯାହାକୁ ସମସ୍ତେ ଭଗବାନ ଆମ ପ୍ରଭୁ ଭଳିଆ ଭାବିକି ପୂଜା କରୁଛୁ, ଡେଲି ପୂଜା କରୁଛୁ, ମନ୍ନତ ମାଗୁଛୁ, ସେଇଠି ଯାଇକି ପଥର ପଥର ନେଇକି ବାଡ଼େଇକି ଭାଙ୍ଗି ଦେଇଛନ୍ତି। ସେଥିପାଇଁ ପାଖ ଲୋକ ପୁରା ଉତ୍ତ୍ୟକ୍ତ ହେଇଯାଇଛନ୍ତି, ଆମକୁ ଖବର ଦେଲେ। ତେଣୁ ଆଜି ଆମେ ସକାଳୁ ଆସିକି ଆମର ମୁଖ୍ୟ ଯେଉଁମାନେ ଅଛନ୍ତି, ରାଷ୍ଟ୍ରୀୟ ବଜରଙ୍ଗ ଦଳର ମୁଖ୍ୟ ମୁଖ୍ୟମାନେ ଆସିକି ସାର୍ଙ୍କୁ ଗୋଟେ ଏଫଆଇଆର୍ ଦେଲୁ। କିନ୍ତୁ ଏ ଘଟଣାକୁ ବହୁତ ନିନ୍ଦା କରୁଛୁ। ଆମେ ଭାବୁଛୁ, ସାର୍ଙ୍କୁ କହିକି ବି ଆସିଲୁ, ହପ୍ତେ ଭିତରେ ଯିଏ ବି ହଉ ତୁରନ୍ତ ଧରାଯାଉ। ଯଦି ଧରା ନ ଦିଆଯିବ, ତାକୁ ନ ଧରିବେ, ଆମେ 15 ଦିନ ଭିତରେ ଏଠି ଅନଶନ କରିବୁ। ହଜାର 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 ବଜରଙ୍ଗୀ ଆସିକି ଏଠି ଥାନା ଆଗରେ ଧାରଣା ଦେବେ। ତେଣୁ ମୋତେ ଲାଗୁଛି ଆମର ଏ ପ୍ରଶାସନ ଉପରେ ଭରସା ଅଛି, ବିଶ୍ୱାସ ଅଛି, ସେ ହପ୍ତେ ଭିତରେ ନିଶ୍ଚିନ୍ତ ଆରେଷ୍ଟ କରିକି ଭିତରକୁ ପଠାଇବେ। ଯଦି ନ ପଠାଇଲେ ଆମେ ନେକ୍ସଟ ପଦକ୍ଷେପ ନିଶ୍ଚିନ୍ତ ନେବୁ। କଥାବାର୍ତ୍ତା କରିକି ବଜରଙ୍ଗ ଦଳ, ଆରଏସ୍ଏସ୍ ସବୁ ମିଶିକି ବଡ଼ ପଦକ୍ଷେପ ନେବୁ, ଯେଉଁଟା ପୁରା ଏଇଟା ଅଲ୍ ଓଡ଼ିଶା ଦେଖିବ। ଇଏ ହେଉଛି ଆମର ନିଷ୍ପତ୍ତି।